ରାଜଧାନୀରେ ଛୁରାମାଡ଼ ସହ ହାଣିଲେ ଦୁର୍ବୃତ୍ତ। ଲକ୍ଷ୍ମୀସାଗର ଅଞ୍ଚଳରେ ଦୁଇ ଯୁବକ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛୁରାମାଡ଼ ସନ୍ଦେହ। ସ୍ପଟରେ ପହଞ୍ଚି ପୋଲିସର ଛାନଭିନ। ଆରପିଏଫ୍ ଇନ୍ସପେକ୍ଟରଙ୍କ ଘରେ ସିବିଆଇ ରେଡ୍। ରାଉରକେଲା ଷ୍ଟେସନରେ କାର୍ଯ୍ୟରତ ଇନ୍ସପେକ୍ଟର କମଲେଶ ସମାଦରଙ୍କ ଘରେ ଚଢ଼ାଉ। ସରକାରୀ ବାସଭବନ ଓ ଅଫିସରେ ସିବିଆଇର 4 ଜଣିଆ ଟିମ୍ର ଛାନଭିନ। ରାଜ୍ୟରେ ଦୁଇଗୁଣା ବଢ଼ିଲା ଚାଉଳ ମିଲିଂ ଖର୍ଚ୍ଚ। ଉଷୁନା କ୍ୱିଣ୍ଟାଲ ପିଛା 20ରୁ 40 ଏବଂ ଅରୁଆ 10ରୁ 20 ଟଙ୍କାକୁ ବଢ଼ାଇଲେ ରାଜ୍ୟ ସରକାର। ସୁରୁଖୁରୁରେ ଚାଷୀଙ୍କ ଧାନ ସଂଗ୍ରହକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳ ସାଜିଲା କାଳବୈଶାଖୀ। କେନ୍ଦୁଝର ଘଟଗାଁରେ ଭୟଙ୍କର ବଜ୍ରପାତ, ଚାଲିଗଲା ପତି ପତ୍ନୀଙ୍କ ଜୀବନ। ତେଣେ ବଲାଙ୍ଗୀର ବେଲପଡ଼ାରେ ଝଡ଼ ବର୍ଷା। ଡେବ୍ରିପାଲି ଛକରେ ଗଛ ଡାଳ ଭାଙ୍ଗି ପଡ଼ିବାରୁ ବାଇକ୍ ଚାଳକଙ୍କ ଚାଲିଗଲା ଜୀବନ। ଦୁଇ ଆହତ ହୋଇ ମେଡିକାଲରେ ଭର୍ତ୍ତି। ବିଦେଶରେ ଅଦିନିଆ ରଥଯାତ୍ରା ବିରୋଧରେ ଗଜପତି ମହାରାଜ ଓ ଶ୍ରୀମନ୍ଦିର ପ୍ରଶାସନର କଡ଼ା ଆଭିମୁଖ୍ୟ। ଏପ୍ରିଲରେ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଜଣାଇଥିଲେ କ୍ଷୋଭ। ମୁଖ୍ୟ ପ୍ରଶାସକ କହିଲେ, ଖୁବ୍ ଶୀଘ୍ର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିବ ପ୍ରତିନିଧି ଦଳ। ଆଜିଠୁ ଭାରତ ଆଫଗାନିସ୍ତାନ ଟେଷ୍ଟ। ନ୍ୟୁ ଚଣ୍ଡିଗଡ଼ର ଯାଦବିନ୍ଦ୍ର ଆନ୍ତର୍ଜାତିକ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ପ୍ରଥମ ଟେଷ୍ଟ ମ୍ୟାଚ୍। ହୋମ୍ ଗ୍ରାଉଣ୍ଡରେ ଭାରତୀୟ ଦଳର ନେତୃତ୍ୱ ନେବେ ଶୁଭମନ ଗିଲ୍। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।